ନିର୍ବାଚନ ତାତି, ଜୋରଦାର ଚାଲିଛି ପ୍ରଚାର। ପ୍ରଚାର ମୈଦାନରେ ଦଶପଲ୍ଲାର ବୋହୂ। ଦଶପଲ୍ଲା ଏନ୍ଏସିରୁ ଚେୟାରମ୍ୟାନ ଭାବେ ଲଢୁଛନ୍ତି ପୁନମ ପ୍ରିୟଦର୍ଶିନୀ। ପୌର ନିର୍ବାଚନ ପାଇଁ ଜୋରସୋରରେ ଚାଲିଛି ପ୍ରଚାର। ରାଲି ଆଉ ଶୋଭାଯାତ୍ରାରେ କମ୍ପୁଛି ନୟାଗଡ଼ ଜିଲ୍ଲା ଦଶପଲ୍ଲା ଏନ୍ଏସି। ଚଳିତ ବର୍ଷ ସ୍ୱାଧୀନ ପ୍ରାର୍ଥିନୀ ଭାବେ ପୁନମ ପ୍ରିୟଦର୍ଶିନୀ ଦଶପଲ୍ଲା ଏନ୍ଏସିରୁ ଚେୟାରମ୍ୟାନ ଭାବେ ଲଢ଼େଇ କରୁଛନ୍ତି। ଦଶପଲ୍ଲାର ବିକାଶକୁ ମୁଦ୍ଦା କରି ପୁନମ ଦିନରାତି ଏକ କରି ଜାରି ରଖିଛନ୍ତି ପ୍ରଚାର। ତାଙ୍କ ଚିହ୍ନ ହେଉଛି ବାଳକ ବାଳିକା। ତାଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଜନତା ଜନାର୍ଦ୍ଦନକୁ ସେ ଅନୁରୋଧ କରିଛନ୍ତି। ଏବେ ଭୋଟ ଭିକ୍ଷାର ସମୟ ଆସିଥିବା ବେଳେ ଭୋଟରଙ୍କୁ ମନାଇବାରେ ଲାଗି ପଡ଼ିଛନ୍ତି ପୁନମ।
ଭତ୍ତା ଆଜ୍ଞା ଠିକ୍ରେ ମିଳୁନାହିଁ। ଯେଉଁ ଲୋକ ଭତ୍ତା ପାଇଁ ଯିବ, ସିଏ ଭଡ଼ା ଦେଇକି ଯିବ। ବ୍ୟାଙ୍କ ବାଲା ଭଡ଼ା ଆଣିବାକୁ ଡେରି ହେଉଛି। 200 ଟଙ୍କା ଲୋକ ଭଡ଼ା ଦେଇକି ଆଣୁଛନ୍ତି। ଏଇଟା ଆମ ରାସ୍ତା ବାଡ଼ି ଠିକ୍ ନାହିଁ।
ଯୋଉ ଲୋକ ଭତ୍ତା ପାଇଁ ଯିବ, ସେ ଗୋଟେ ଏଇଠୁ ଗୋଟେ ଅଟୋଟେ ଭଡ଼ା ନେଇ କରିକି ଯିବ, 50 ଟଙ୍କାରୁ କମ୍ ହେଲେ ଅଟୋ ଯାଉନାହାନ୍ତି। ସେଥିପାଇଁ ଲିଙ୍କ ତାପରେ ନଥିବ, ସେ ଲୋକ କେମିତି ପାଇବ ପଇସା?
ଘର ଘର ବୁଲି ନିଜ ସମର୍ଥକଙ୍କୁ ଧରି ଭୋଟରଙ୍କୁ ନିଜ ସପକ୍ଷରେ କରିବାକୁ ଜିଜାନ ଲଗାଇ ଦେଇଛନ୍ତି। ସେ ଲୋକଙ୍କ ସମସ୍ୟା ବୁଝିବା ସହ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେବା ସହ 10 ବର୍ଷ ମଧ୍ୟରେ ଦଶପଲ୍ଲାରେ ଯାହା ହୋଇନାହିଁ ସେ ସବୁକୁ ଆଗାମୀ 5 ବର୍ଷରେ ପୂରଣ କରିବେ ବୋଲି କହିଛନ୍ତି। ଏଥିସହ ଦଶପଲ୍ଲାବାସୀଙ୍କ ସ୍ନେହ, ପ୍ରେମ ଓ ଭଲ ପାଇବା ତାଙ୍କୁ ନିର୍ବାଚନ ରଣାଙ୍ଗନକୁ ଟାଣି ଆଣିଛି ଏବଂ ଏଥିପାଇଁ ସେ ଦଶପଲ୍ଲାବାସୀଙ୍କ ସୁଖ ଦୁଃଖରେ ଭାଗିଦାର ହେବେ ବୋଲି ପ୍ରତିଜ୍ଞା କରିଛନ୍ତି। ନୀତି ଆଦର୍ଶ ବିଚାରକୁ ପାଥେୟ କରି ଗାଁର ବିକାଶ ପାଇଁ ପୌରାଧ୍ୟକ୍ଷ ପ୍ରାର୍ଥିନୀ ଭାବରେ ମଇଦାନକୁ ଓହ୍ଲାଇଛନ୍ତି। ପୂର୍ବରୁ ଏଠାରେ ନିର୍ବାଚନ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, ହେଲେ କୌଣସି ଆଖି ଦୃଶିଆ କାମ କରନ୍ତି ନାହିଁ ବୋଲି ଗ୍ରାମବାସୀ କହୁଥିବା ବେଳେ ପୁନମ ସମସ୍ତ ସମସ୍ୟାର ସମାଧାନ ଦିଗରେ ପ୍ରୟାସ କରିବେ ବୋଲି କହିଛନ୍ତି।
ନମସ୍କାର, ମୁଁ ପୁନମ ପ୍ରିୟଦର୍ଶିନୀ, ଦଶପଲ୍ଲା ଏନ୍ଏସିର ଚେୟାରମ୍ୟାନ୍ ପ୍ରାର୍ଥିନୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଅଛି। ମୋ ଚିହ୍ନ ହେଉଛି ବାଳକ ବାଳିକା ଚିହ୍ନ ଆଉ ମୁଁ ସ୍ୱାଧୀନ ପ୍ରାର୍ଥିନୀ ହିସାବରେ ପ୍ରତିଦ୍ୱନ୍ଦିତା କରୁଅଛି। ଦେଖନ୍ତୁ, ଆମର ଏଇଠି 16ଟା ୱାର୍ଡ଼ ଅଛି, କିନ୍ତୁ ଦେଖନ୍ତୁ, 16ଟା ୱାର୍ଡ଼ରେ କେଉଁଠି ପାନୀୟ ଜଳର ସୁବିଧା ନାହିଁ। ଆମର ଦଶପଲ୍ଲାରେ ହସ୍ପିଟାଲ ଅଛି, କିନ୍ତୁ ହସ୍ପିଟାଲରେ ପେସେଣ୍ଟମାନଙ୍କୁ ପ୍ରପର୍ ଟ୍ରିଟମେଣ୍ଟ ମିଳୁନାହିଁ।
ମୋ ନାଁ ହେଉଛି ସୌମ୍ୟରଞ୍ଜନ ରଥ ଏବଂ ପେସା ମୋର ବୃତ୍ତି ହେଉଛି ମୁଁ ଜଣେ ଶିକ୍ଷକ। ପିଲାମାନଙ୍କୁ ପଢ଼େଇ କେମିତି ମଣିଷ କରିବା ହେଉଛି ମୋର ଲକ୍ଷ୍ୟ। ଦେଖନ୍ତୁ, ଆଜି ତ ଆମର 2022ରେ ଆମେ ଆସିକି ପହଞ୍ଚିଛେ ଏବଂ ଏଇ କରୋନା ପରେ ଯେ ବର୍ତ୍ତମାନ ଆମ ବିଜ୍ଞାପିତ ଅଞ୍ଚଳରେ ଯେଉଁ ନିର୍ବାଚନ ହେବାକୁ ଯାଉଛି, ଶିକ୍ଷାଗତ ଯୋଗ୍ୟତା ହାସଲ କରି ସମସ୍ତେ ଚାକିରି କରିବା ପାଇଁ ଚାହୁଁଛନ୍ତି। କିନ୍ତୁ ଯାହା ହେଉ, ମହାବୀରଙ୍କ କୃପାରୁ ଆଜି ଆମେ ଏତିକି ପାଇଛୁ, ଗୋଟିଏ ଝିଅ ଏବଂ ଗୋଟିଏ ବୋହୂ ଏବଂ ଭଉଣୀଟିଏ ପାଇଛୁ ଯେ ଆଜି ଦଶପଲ୍ଲା ମାଟିର କିଛି ସେବା କରିବା ପାଇଁ ଚାହୁଁଛନ୍ତି। ଦଶପଲ୍ଲାର ସମସ୍ତ ଅଧିବାସୀମାନେ ଏହା ସଂକଳ୍ପ କରିଛନ୍ତି ଯେ ଏଇ ବର୍ଷରେ ଆମେ କିଛି ପରିବର୍ତ୍ତନ ଆଣିବା, ଯେ ଆମେ ଯେଉଁ ଗୋଲାମ, ଯେଉଁ କଷ୍ଟ ଏବଂ କିଛି ସ୍ୱାର୍ଥୀମାନଙ୍କର ଜୀବନ ମାନଙ୍କର ସେମାନଙ୍କର ସ୍ୱାର୍ଥ ପୂରଣ କରିବା ପାଇଁ ଯେଉଁ 5 ବର୍ଷ ଭୋଟରେ ନେବା ପାଇଁ 500 ଟଙ୍କା ଦେଇ ପଳେଇ ଆସୁଛନ୍ତି ଏବଂ 5 ବର୍ଷ ଭିତରେ ପୁଣି ଆଉଥରେ ଭୋଟ ହେଲେ ପୁଣି ଆଉଥରେ ପଳେଇ ଆସୁଛନ୍ତି, ସେ ଜିନିଷଟା ନ ହେଉ। ଏ ବର୍ଷ ଆମେ ସଂକଳ୍ପ ନେବା, ଧର୍ମର ଜୟ ହେଉ। ଏବଂ ମୁଁ ଭାବୁଛି ଏ ଯେଉଁ ବାଳକ ବାଳିକା ଚିହ୍ନ, ଇଏ ମାତ୍ର ଚିହ୍ନ ନୁହେଁ, ବରଂ ଆମ ପିଲାମାନଙ୍କର ଭବିଷ୍ୟତର ଚିହ୍ନ, ଆମ ପିଲାମାନଙ୍କର, ଆମ ପରିବାରର ଭବିଷ୍ୟତ ଚିହ୍ନ, ଏ ଦଶପଲ୍ଲାର ଭବିଷ୍ୟତର ଚିହ୍ନ। ଜୟ ମହାବୀର, ସ୍ୱାଧୀନର ଜୟ ଜୟ।
ହେଲେ ଏଥିପାଇଁ ତାଙ୍କୁ ଗ୍ରାମବାସୀଙ୍କ ଭଲ ପାଇବା ନିତ୍ୟାନ୍ତ ଆବଶ୍ୟକ। ଗ୍ରାମବାସୀଙ୍କ ପକ୍ଷରୁ ତାଙ୍କୁ ବିପୁଳ ମାତ୍ରାରେ ସମର୍ଥନ ମିଳିଲେ ସେ ବିଜୟ ମୁକୁଟ ପିନ୍ଧିବେ।
ମୋ ନାଁ ହେଉଛି ଅଶ୍ୱିନୀ ଶଙ୍କର ଖଟେଇ। ମୁଁ ଏଇ ଦଶପଲ୍ଲାର ବାସିନ୍ଦା, 13 ନମ୍ବର ୱାର୍ଡ଼ର ଜଣେ ବାସିନ୍ଦା। ମୋ କହିବାର ହେଲା, ବର୍ତ୍ତମାନ ଦଶପଲ୍ଲାର ଆମର ଏନ୍ଏସି ନିର୍ବାଚନ ହେଉଛି, ଏଇଟା ସେକେଣ୍ଡ ଟର୍ମ। ପ୍ରଥମ ଟର୍ମ ପୂରିବା ପରେ 2 ବର୍ଷ ବର୍ତ୍ତମାନ ଲେଟ୍ ହେଇଛି ନିର୍ବାଚନ କରିବାରେ। କିନ୍ତୁ ପ୍ରଥମ ଟର୍ମ ପୁରି ଗଲା ସତ, କିନ୍ତୁ କୌଣସି ଲୋକ ଜାଣିପାରିଲେନି ଯେ ଦଶପଲ୍ଲାଟା ଏନ୍ଏସି ହେଇଛି ବୋଲି। କାରଣ ସାଧାରଣ ମୌଳିକ ସୁବିଧା ବି ଲୋକ ପାଇନାହାନ୍ତି। ସ୍ୱାସ୍ଥ୍ୟ, ଶିକ୍ଷା, ଡ୍ରେନେଜ୍, ଇଲେକ୍ଟ୍ରି ଏସବୁ ଜିନିଷ ବର୍ତ୍ତମାନ ସୁଦ୍ଧା ଲୋକ ସୁବିଧାରେ ପାଇପାରୁନାହାନ୍ତି। ଲୋକ ପାଣି ଟୋପେ ପାଇଁ ବି ବିକଳ ହେଉଛନ୍ତି। ତେଣୁ ଆମେ ଚାହୁଁଛୁ କିଛି ପରିବର୍ତ୍ତନ। ଏଇ ପରିବର୍ତ୍ତନ ପାଇଁ ଆମେ ଯୁବ ସମାଜ ଆଗେଇ ଆସିଛୁ ଯେ କିଛି ଶିକ୍ଷିତ ବା ଯିଏକି ଆମର ସେବା କରିବାରେ ଆଗେଇ ଆସିବ।
ପୁନମ ମ୍ୟାଡ଼ାମ ଆସିଲେ ଆମେ ଏତିକି ଚାହୁଁଛୁ ଯେ ସେ ଜଣେ ଶିକ୍ଷିତା ନାରୀ ଏବଂ ତାଙ୍କର କାମ କରିବାର ସ୍ପିରିଟ୍ ଅଛି, ତେଣୁ ଆମେ ତାଙ୍କୁ ସହଯୋଗ କରୁଛୁ। ସିଏ ଆମର ଚେୟାରମ୍ୟାନ୍ ହେଲେ ଆମେ ନିଶ୍ଚିତ ଭାବରେ ସବୁ କାମରେ ଆଗେଇ ଯିବୁ।
ଦଶପଲ୍ଲା ପୌରପାଳିକା ନିର୍ବାଚନରେ ଧର୍ମର ଜୟ ହେଉ, ଜୟ ମହାବୀର କି, ସତ୍ୟରେ ହେଉ ଜୟ। ଆଉ ଏଠି ମିଥ୍ୟା ଚଳିବ ନାହିଁ। ଏଇ ସ୍ୱାର୍ଥକୁ ନେଇକି ଯେଉଁମାନେ କ'ଣ, ଯୋଉମାନେ ଯୋଉ ଏଇ ବ୍ୟକ୍ତିଗତ ସ୍ୱାର୍ଥକୁ ନେଇକି ଆଜି ଏ ଯୋଉ କ'ଣ ଏଇ ମାନେ କୂଟନୀତି ରାଜନୀତି ଚାଲିଛି, ଦଶପଲ୍ଲାରୁ ମହାବୀରଙ୍କର ଆଶୀର୍ବାଦରୁ ଏ ବର୍ଷ ମୂଳୋତ୍ପାଟନ ହେବ ବୋଲେ। ଜୟ ମହାବୀର କି। ପୁନମ ଅପା ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଳକ ବାଳିକା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ବାଳକ ବାଳିକା ଚିହ୍ନ ଜିନ୍ଦାବାଦ, ଜିନ୍ଦାବାଦ। ବିଜୟ ଝଣ୍ଡା ଉଡ଼େଇ ଦେବା, ପୁନମ ଅପାକୁ ଜିତେଇ ଦେବା,
ଉଡ଼େଇ ଦେବାରେ, ଉଡ଼େଇ ଦେବା। ଜିତେଇ ଦେବାରେ, ଜିତେଇ ଦେବା।
ତାହେଲେ ଯାଇ ସେ ଆଗାମୀ ଦିନରେ ଲୋକଙ୍କ ମୁହଁରେ ହସ ଫୁଟାଇ ପାରିବେ। ଏଥିସହ ପୁନମ କହିଛନ୍ତି, ଜନତା ଜନାର୍ଦ୍ଦନଙ୍କ ସେବା ନିମନ୍ତେ ସେ ନିଜକୁ ସମ୍ପୂର୍ଣ୍ଣ ଭାବରେ ଉତ୍ସର୍ଗ କରି ଦଶପଲ୍ଲାବାସୀଙ୍କ ଦୁଃଖ ଦୂର କରିବେ। ଏବେ ଦେଖିବାକୁ ବାକି ରହିଲା ଜନତା କାହା ଉପରେ ସୁନା କଳସ ଢାଳୁଛନ୍ତି। ଦଶପଲ୍ଲାରୁ ଦୀପକ ରାଉତଙ୍କ ରିପୋର୍ଟ, A1 Odia.